ଅବସରପ୍ରାପ୍ତ ସିଭିଲ ସପ୍ଲାଏ ଅଫିସରଙ୍କ ମୁଣ୍ଡ ଜାମିନ। ମୁଣ୍ଡ ଜାମିନ ରଖି ଦେଢ଼ କୋଟି ଟଙ୍କା ବଟି ମାଗିଥିଲେ। ଗତ 24 ତାରିଖରେ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ପରେ ତଦନ୍ତ ଦାୟିତ୍ୱ ନେଇଥିଲା ସ୍ପେଶାଲ ସ୍କ୍ୱାଡ୍। ଗୁଇନ୍ଦା ସୂଚନା ଆଧାରରେ ପୋଲିସ ଚଢ଼ାଉ କରିବା ବେଳେ ଅପହୃତ ଅବସରପ୍ରାପ୍ତ ଅଧିକାରୀ ମନୋଜ ମହାପାତ୍ରଙ୍କୁ ଉଦ୍ଧାର କରାଯାଇଛି। ଏହାସହ ଘଟଣାରେ ସମ୍ପୃକ୍ତି ଥିବା 5 ଜଣଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ପୋଲିସ। ପୂର୍ବ ଶତ୍ରୁତାରୁ ସେମାନେ ଅପହରଣ କରିଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ହତ୍ୟା, ବଟି ମାଗିବା, ହତ୍ୟା ଉଦ୍ୟମ ଭଳି ମାମଲା ରହିଥିବା ଜାଣିବାକୁ ପାଇଛି ପୋଲିସ।
ଇମିଡ଼ିଏଟଲି ଲକ୍ଷ୍ମୀସାଗରରେ ଗୋଟେ ମେନ୍ ମିସିଂ ରିପୋର୍ଟ କରାଯାଇଥିଲା। ସ୍ପେଶାଲ ସ୍କ୍ୱାଡ୍ और ଲକ୍ଷ୍ମୀସାଗର ଥାନାର ବଛା ବଛା ଅଫିସର୍ସଙ୍କ ଗୋଟେ ଟିମ୍ କରାଯାଇଥିଲା। ଆମକୁ ଜଣାପଡ଼ିଲା କି ତାଙ୍କୁ ଡେଲାଙ୍ଗ ଏରିଆକୁ ନେଇଯାଇକି କିଛି ଲୋକ ସେଠି ତାଙ୍କୁ ରଖିଛନ୍ତି। ଯେଉଁ ଭିକ୍ଟିମ୍ ଅଛି, ଭିକ୍ଟିମ୍କୁ ଆମର ଟିମ୍ ସକ୍ସେସଫୁଲି ୱିଦିନ୍ 24 ଆୱାର୍ସ ଆମେ ରେସ୍କ୍ୟୁ କରିପାରିଛୁ। ସର୍ଚ୍ଚ ଅପରେସନରେ ଆମକୁ 5 ଜଣ ମୁଖ୍ୟ ଅଭିଯୁକ୍ତ ୟା ଭିତରେ ଇନଭଲ୍ଭ ଥିଲେ, ସେମାନଙ୍କର ଇନଭଲଭମେଣ୍ଟ ଜଣାପଡ଼ିଛି और ଏମାନଙ୍କୁ ଆରେଷ୍ଟ କରାଯାଇଛି।